ସାମ୍ବାଦିକତା ଏକ ଆହ୍ୱାନ ଓ ଚ୍ୟାଲେଞ୍ଚର ଦ୍ୱାରଦେଶରେ ପହଞ୍ଚିଥିବା ବେଳେ ସାମ୍ବାଦିକତା ଯୁଗ ଯୁଗ ପାଇଁ କାଳଜୟୀ ହୋଇରହିବ। କୋଭିଡ୍ ସମୟରେ ସାମ୍ବାଦିକଙ୍କ ଭୂମିକା ଓ ଦାୟିତ୍ୱ ଅବିସ୍ମରଣୀୟ ବୋଲି ଆଜି ବକ୍ତାମାନେ ସମ୍ବଲପୁର ପ୍ରେସ କ୍ଲବ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ରାଜ୍ୟର ଯୋଗାଣ ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବିଜ୍ଞାନ କାରିଗରୀ ଓ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡା। ଏଥିରେ ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ହିତ ସାମ୍ବାଦିକତାର ଭୂମିକା ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ସଭାରେ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ଭବାନୀଶ ଭୋଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରେସ୍ କ୍ଲବର ସଭାପତି ବିକ୍ରମ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ଓ ଶିବପ୍ରସାଦ ମେହେର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବରିଷ୍ଠଙ୍କ ସହିତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଶେଷରେ ଜ୍ଞାନବ୍ରତ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଦେଖିବା ଆମର ସୁଟେବିଲିଟି କ'ଣ ରହୁଛି, ଆମର ରିକ୍ୱାରମେଣ୍ଟ କ'ଣ ରହୁଛି, ତାକୁ ସେ ଅନୁସାରେ ଗ୍ରହଣ କରିବା। ଆଜିର ଦିନରେ ମୋର ବ୍ୟକ୍ତିଗତ ଅନୁଚିନ୍ତା ଏଇଆ। ତେଣୁ ମୋର ସବୁ ସାମ୍ବାଦିକ ଭାଇମାନଙ୍କୁ, ବିଶେଷ କରି ମୁଁ ବହୁତ ଖୁସି। ମୁଁ ଦେଖିଲି, ପଚାରିଲି, ଏଇଟା କ'ଣ ପ୍ରେସ୍ କ୍ଲବର ଜାଗା ନା? ସେ କହିଲେ, ହଁ, ପ୍ରେସ୍ କ୍ଲବ ଜାଗା। ଶ୍ରୀଦେବୀ ନାୟକ ଆମ ସେ ମୂର୍ତ୍ତି ହେବାକୁ ଯାଉଛି। ମୁଁ କହିଲି, ଭୁବନେଶ୍ୱର ପ୍ରେସ୍ କ୍ଲବ ଅତନୁ, ଆମେ ବହୁତ ପରେ ପ୍ରେସ୍ କ୍ଲବ ମାଷ୍ଟର କ୍ୟାଣ୍ଟିନ୍ କ'ଣ ହେଲା, ପ୍ରେସ୍ କ୍ଲବ ଥିଲା। ତେଣୁ ସେଇଟା ମୁଁ ଦେଖିକି ଆଗ ଆଶ୍ଚର୍ଯ୍ୟ ହେଲି। ମୁଁ ଯାଉ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ଉଭୟଙ୍କୁ।
ମଞ୍ଚାସୀନ ସମସ୍ତ ଅତିଥି ଏବଂ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ମୁଁ ତ ପ୍ରଥମେ ବହୁତ ଖୁସି ଅନୁଭବ କରୁଛି ଯେ ଆମେ ଉଭୟ ଏମିତି ବ୍ୟକ୍ତିତ୍ୱକୁ ପାଇଛନ୍ତି ଯେଉଁମାନେ ଗଣମାଧ୍ୟମ ସହିତ ଜଡ଼ିତ। ଆଉ ତା ସହିତ ଆଜି ଯେଉଁ ଆମର ଥିମ୍ ରହିଛି ମୁଖ୍ୟ, "Media in the era of artificial intelligence", ଉଭୟ ମଧ୍ୟ ସେ ସଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି। ଯେହେତୁ ସାର୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଉ ସାର୍ ହାୟର ଏଜୁକେସନ୍। ଏବେ ହାୟର ଏଜୁକେସନ୍ ବି ସେଇ କମ୍ପ୍ୟୁଟର, ସେଇ AI ଉପରେ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏହା ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ଗୋଟେ ଅଂଶ। ତ ଆଜିର ଯେଉଁ ଥିମ୍ ରହିଛି ମୁଖ୍ୟତଃ, ସେ ଥିମ୍କୁ ଯଦି ଆମେ ଦେଖିବା, ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେ କେତେ ସୁବିଧା ପାଇବା ଏବଂ କ'ଣ ସମସ୍ୟା ମଧ୍ୟ ରହିଛି। ଯେହେତୁ କିଛି ଦିନ ପୂର୍ବରୁ ଯାହା ଗଣମାଧ୍ୟମରେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଜଣଙ୍କ ଶରୀର ସହିତ ଆଉ ଜଣ ମୁଣ୍ଡକୁ ମିଶାଇ ଦେଖାଇ ଦିଆଯାଉଛି, ତ ଏସବୁ କ'ଣ ସକାରାତ୍ମକ ଦିଗ ରହିଛି, କ'ଣ ନକାରାତ୍ମକ ଦିଗ ରହିଛି, ସେ ଉପରେ ତ ଟିକେ ଆଲୋଚନା କରିବା, ଯେହେତୁ ସ୍ୱଳ୍ପ ସମୟ ରହିଛି। କିନ୍ତୁ ପ୍ରେସ୍ କ୍ଲବ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ସମ୍ବଲପୁର ପ୍ରେସ୍ କ୍ଲବ ରହିଛି, ବରିଷ୍ଠ ସଦସ୍ୟମାନେ ଅଛନ୍ତି ଯେ ଆମେ ଏଭଳି ଯେହେତୁ ବ୍ୟକ୍ତିତ୍ୱ ପାଇଛନ୍ତି ଯେଉଁମାନେ ଗଣମାଧ୍ୟମ ସହିତ ପୂର୍ବରୁ ଜଡ଼ିତ ଥିଲେ ଏବଂ ଏବେ ଉଚ୍ଚ ପଦବୀରେ ମଧ୍ୟ ଅଛନ୍ତି। ସେମାନେ ଗଣମାଧ୍ୟମ ବିଷୟରେ ଆମକୁ ଅଧିକ ଜାଣିଛନ୍ତି ଆଗରୁ, ଯେହେତୁ ପୂର୍ବରୁ କେମିତି ଥିଲା, ଏବେ କ'ଣ ପରିବର୍ତ୍ତନ ହୋଇଛି। ଆଉ ଯେହେତୁ ଆଜିର ଥିମ୍ ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବେ ଏବଂ ମୁଁ ପ୍ରଥମେ ଅନୁରୋଧ କରିବି ADM ସାର୍ଙ୍କୁ, ସେ କିଛି କହିବେ ଏବଂ
ଦାଦା, ଟିକେ ସାଇଡ୍ କରିଦେବ।
ଭବାନୀ, ଭବାନୀ, ଆଉ ଗୋଟେ। ସାର୍, ସମ୍ବଲପୁର ପ୍ରେସ୍ କ୍ଲବକୁ ଆପଣଙ୍କୁ ସ୍ୱାଗତ। ଆମ
ପାଳନ ଆଜି ହେଇଛି ସମ୍ବଲପୁର ପ୍ରେସ୍ କ୍ଲବ ତରଫରୁ। ଆମେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମୁଁ ଆମେ ଏଠି ଯୋଗ ଦେଲୁ। ଗଣମାଧ୍ୟମରୁ କାମ କରିକିରି ଆମେ ଆସିଛୁ, ଆଜି ଯେଉଁଠି ଅଛୁ। ଆମକୁ ଖୁସି ଲାଗୁଛି ଭାଇମାନଙ୍କ ସହିତ ବସିବା ପାଇଁ। ଏବଂ ଆଜି ଯେଉଁ ବିଷୟରେ ଏଠି ଚର୍ଚ୍ଚା ହେଉଥିଲା, ସାମ୍ବାଦିକ ବନ୍ଧୁମାନେ ଯେଉଁ ବିଷୟ ରଖିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗିତା ଗଣମାଧ୍ୟମ କ୍ଷେତ୍ରରେ।
ବହୁତ ପଜିଟିଭ ଏବଂ ନେଗେଟିଭ ସାଇଡ୍ ଅଛି। ଗଣମାଧ୍ୟମ ସବୁବେଳେ ସକାରାତ୍ମକ ଦିଗଟାକୁ ନେଇକରି ସମାଜର ବିକାଶ ପାଇଁ କାମ କରେ ଏବଂ ଏ ଦିଗରେ ସମ୍ବଲପୁର ପ୍ରେସ୍ କ୍ଲବ ଆହୁରି ଆଗକୁ ଯିବ, ସମସ୍ତଙ୍କ ପାଇଁ ଉଦାହରଣ ସାଜିବ। ଏବଂ ମୁଁ ଧନ୍ୟବାଦ ଜଣେଇବି ପ୍ରେସ୍ କ୍ଲବର କର୍ମକର୍ତ୍ତାମାନଙ୍କୁ, ସଭ୍ୟମାନଙ୍କୁ ଯେ ପ୍ରଭୁ ସିଦ୍ଧି ବିନାୟକଙ୍କ ମନ୍ଦିର ସେମାନଙ୍କ ଉଦ୍ୟମରେ ସମ୍ବଲପୁର ସହରରେ ଅଇଁଠାପଡ଼ାଠାରେ ଆରମ୍ଭ ହେବା ପାଇଁ ଯାଉଛି। ସମସ୍ତଙ୍କୁ ଧନ୍ୟବାଦ।
ରୋଲିଂ ଯେ ନିଶ୍ଚିତ ଭାବରେ ଯାହା କହିଲେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଗଣମାଧ୍ୟମ ପ୍ରତି ଆହ୍ୱାନ ହେଉଛି ପଜିଟିଭିଟି ବା ଓଡ଼ିଆରେ ଯେଉଁ ସକାରାତ୍ମକ ଜିନିଷଟି ସେ ରହିବା ଉଚିତ ଏବଂ ଗୋଟିଏ ନିଷ୍ପତ୍ତି ଏଠି ରହିବ ଯେ ଜନସାଧାରଣଙ୍କ ଉପରେ ଆମେ ତାଙ୍କ ସମ୍ମୁଖରେ ରଖିବା ବିଷୟ ଏବଂ ସିଦ୍ଧାନ୍ତ ତାଙ୍କର। ଆମେ ପ୍ରଭାବିତ କରିବା ବା ପ୍ରଭାବିତ କରିବା ନାହିଁ ସିଏ ଅଲଗା ଜିନିଷ, କିନ୍ତୁ ତାଙ୍କ ଆଗରେ ଏ ଜିନିଷ ରଖିଦେବାଟା ଭଲ ହେବ। ଏବଂ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜିର ରଖିଛନ୍ତି ବିଷୟବସ୍ତୁ, ନିଶ୍ଚିତ ଭାବରେ ଇଏ ଯୁଗୋପଯୋଗୀ ଏବଂ ଇଏ ସମସ୍ତଙ୍କ ପାଇଁ, ସେ ଡିଜିଟାଲ ମିଡ଼ିଆ ହେଉ ବା ଏପଟେ ପ୍ରିଣ୍ଟ ମିଡ଼ିଆ ହେଉ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପ୍ରତି ଆହ୍ୱାନ। ଏବଂ ମୋର ଆଶା ଆମେ ତାକୁ ତାର ଭଲ ଜିନିଷ ଗୁଡ଼ିକ ଗ୍ରହଣ କରି ଆମେ ଆମର ଗଣମାଧ୍ୟମକୁ ପରିପୁଷ୍ଟ କରିବା। ଏବଂ ସମ୍ବଲପୁର ପ୍ରେସ୍ କ୍ଲବକୁ ମଧ୍ୟ ମୁଁ ବହୁତ ଖୁସି ଯେ ସେମାନେ ଏଇଭଳି କମ୍ ସମୟ ଭିତରେ ଏ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ତାଙ୍କର ପରିସର ଦେଖି ମୋତେ ଖୁସି ଲାଗିଲା। ମୁଁ ନିଶ୍ଚିତ ଭାବରେ ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଏବଂ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ